ଯୋଗୁଁ ଜାମଶୁଳିଠାରେ ସିରିଜ ଦୁର୍ଘଟଣା, 20ରୁ ଉର୍ଦ୍ଧ୍ୱ ଆହତ। ଆଜି ସନ୍ଧ୍ୟାରେ ବସ୍ତା ବାଲିଆପାଳ ପୂର୍ତ୍ତ ବିଭାଗ ରାସ୍ତାର ଜାମଶୁଳିଠାରେ ସିରିଜ ଦୁର୍ଘଟଣା ଘଟି 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ଖବର ମିଳିଛି। ବସ୍ତା ପୂର୍ତ୍ତ ବିଭାଗ ଜମ ଠିକାଦାର ଓ ଅଫିସର ମଧୁଚନ୍ଦ୍ରିକା ନୀତି ଯୋଗୁଁ ଅଯଥାରେ ଆଜି ସନ୍ଧ୍ୟାଠାରୁ ପ୍ରାୟ 15 ଲୋକେ ଆହତ ହେଲେଣି। କିଛି ବସ୍ତାରେ ତ ଆଉ କିଛି ବାଲେଶ୍ୱର ସ୍ଥାନାନ୍ତର ବି ହେଲେଣି। ଘଟଣାରୁ ପ୍ରକାଶ, ବସ୍ତାର ଗାନ୍ଧୀ ଛକ ବାଲିଆପାଳ ରାସ୍ତାର ନବୀକରଣ ନାମରେ ଜାମଶୁଳି ନିକଟସ୍ଥ ରାସ୍ତା କାମ ଚାଲୁଅଛି। ଠିକାଦାର କାମ ପାଇଁ ଚିପ୍ସ ଆଣି ରାସ୍ତାର ମଝିରେ ଢାଳି ରଖିଥିବା ଯୋଗୁଁ ଚିପ୍ସ ଗୁଡ଼ିକ ଏଣେତେଣେ ପଡ଼ି ରହିଛି। ଉକ୍ତ ରାସ୍ତାରେ ଯାତାୟାତ କରୁଥିବା ମୋଟରସାଇକେଲ ଆରୋହୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଆଜି ଏଭଳି 15ଟି ସିରିଜ ଦୁର୍ଘଟଣା ଘଟି ଲୋକେ ଆହତ ହୋଇ ବସ୍ତା ଓ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପ୍ରକାଶ ଥାଉକି, ପୂର୍ତ୍ତ ବିଭାଗୀୟ ଯନ୍ତ୍ରୀ କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ ରାସ୍ତା କାମରେ ତଦାରଖ ନ କରି ଠିକାଦାରଙ୍କ ଉପରେ ଛାଡ଼ି ଦେଇଥିବା ଯୋଗୁଁ ଠିକାଦାରଙ୍କ ରାଜରେ ଏଭଳି ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟ ହେଉଥିବା କଥା କୁହାଯାଇଛି। ରାସ୍ତାରେ ନିୟମ ମୁତାବକ ଚିପ୍ସ, ବାଲି ଆଦି ନ ରଖି ରାତି ଅଧିଆ ଏଭଳି କାର୍ଯ୍ୟ କରାଯାଉଥିବାର ଅଭିଯୋଗ ହୋଇଛି।
ଆପଣଙ୍କର ଏମିତି ଅବସ୍ଥା କେମିତି ହେଇଛି?
ଠିକାଦାରଙ୍କ ମେରୀ ରାୟ ନୀତି ଯୋଗୁଁ ସାଧାରଣ ଜନତା ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହେଉଛି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।